ଚିରାଫଟା ଜରି ହେଉ କି ଭଙ୍ଗା ଜାର୍, ପ୍ଲାଷ୍ଟିକ୍ ବୋତଲ ଅବା ସଢ଼େଇ, ତାଙ୍କ ହାତ ପରଶରେ ଭଙ୍ଗା ଦଦରା ଜିନିଷ ବି କଥା କହେ। ଆସନ୍ତୁ ଭେଟିବା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ସୋନାଲି ଗୁପ୍ତଙ୍କୁ।
ଭଙ୍ଗାତୁଟା ପ୍ଲାଷ୍ଟିକ୍ ପାଣି ବୋତଲ ହେଉ ଅବା ଭଙ୍ଗା ଡବା କିମ୍ବା ଭାଙ୍ଗି ଯାଇଥିବା ମେଟାଲ ଚୁଡ଼ି, ସୋନାଲି ଗୁପ୍ତଙ୍କ କିଚେନ୍ ଗାର୍ଡେନ ଓ ବାଡ଼ିରେ ଏସବୁ ଅଦରକାରୀ ଜିନିଷକୁ ମିଳିଛି ନୂଆ ଓ ଆକର୍ଷଣୀୟ ରୂପ। କେଉଁଠି ଭଙ୍ଗା ବାଲ୍ତିରେ ଲାଗିଛି ରଙ୍ଗୀନ ଫୁଲଗଛ ତ ଅନ୍ୟ କେଉଁଠି ଭଙ୍ଗା ମାଟି ପାତ୍ରରେ ମାଡ଼ିଯାଇଛି ମନି ପ୍ଲାଣ୍ଟ। ପାର୍କ ଓ ମନୋରମ ଉଦ୍ୟାନର ଭ୍ରମ ସୃଷ୍ଟି କରୁଥିବା ଏହି ଆକର୍ଷଣୀୟ ପରିବେଶ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବଜାରର ସୋନାଲି ଗୁପ୍ତଙ୍କ ଘର।
ସେ ସାଧାରଣ ମହିଳା ନୁହେଁ, ସେ ଜଣେ ଅନନ୍ୟ ମାନେ ଅସାଧାରଣ ମହିଳା। ଏ ଯେଉଁ କାମଟା ସେ କରୁଛନ୍ତି, ବୋଧେ କେନ୍ଦୁଝର ଜିଲ୍ଲାରେ କୌଣସି ଜାଗାରେ ଆମେ ଦେଖିନାହୁଁ। ଲୋକମାନେ ଘର ସଜାଇବା ପାଇଁ ପଇସା ଖର୍ଚ୍ଚ କରିକି ମେଳା ମହୋତ୍ସବରୁ କିଣୁଛନ୍ତି, କିନ୍ତୁ ସେ ଘରେ ୱେଷ୍ଟେଜ୍ ଜିନିଷରୁ ପ୍ଲାଷ୍ଟିକ୍ ବୋତଲ, ଭଙ୍ଗା ସଢ଼େଇ, ଆପଣଙ୍କର ଥଣ୍ଡା ବୋତଲ, ଏସବୁ ଜିନିଷରୁ ତିଆରି କରିପାରୁଛନ୍ତି।
ଯେତେବେଳେ ଆମେ ଚଣ୍ଡିଗଡ଼ ବୁଲିବାକୁ ଗଲୁ, ସେତେବେଳେ ଦେଖିଲୁ ଚଣ୍ଡିଗଡ଼ରେ ବହୁତ ୱେଷ୍ଟ ଜିନିଷ ଦେଇକିରି ବହୁତ ସୁନ୍ଦର ଜିନିଷ କରିଛନ୍ତି। ତାପରେ ଏଇଠି ଆମେ ହରିଚନ୍ଦନପୁର ଯେତେବେଳେ ଏଇଠି ଆସିକି ହରିଚନ୍ଦନପୁରରେ ଆମେ ଘର ବନେଇଲୁ, ସେତେବେଳେ କିଛି ଦିନ ପରେ ଆମେ ସବୁ ଜିନିଷ ଯେତେବେଳେ ଦେଖେ ଘରେ ଏଇ ଜିନିଷ ଅଛି, ଏ ଜିନିଷ ଅଛି, ତାପରେ ଧୀରେ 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 ମୁଁ ଆଇଡ଼ିଆ କରିକି ମୁଁ କହିଲି ଏଇଠିରେ ଗଛ ଲଗାଇବା। ଧୀରେ ଧୀରେ ଗୋଟେ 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 ଗଛ ଲଗାଏ, ତାକୁ ପାଣି ଦିଏ, ଯତ୍ନ କରେ। ତାପରେ ଦେଖିଲି ବହୁତ ସୁନ୍ଦର ହେଉଛି ଏଇସବୁ ଜିନିଷରେ।
ସ୍ୱାମୀ ପାର୍ବତୀ ଶଙ୍କରଙ୍କ ଅବସର ପରେ ଗତ 5 ବର୍ଷ ଧରି ହରିଚନ୍ଦନପୁରର ଏହି ଘରେ ରହୁଛନ୍ତି ସୋନାଲି। ଚାକିରି ସମୟରେ ସ୍ୱାମୀଙ୍କ ସହ ଦେଶବ୍ୟାପୀ ବିଭିନ୍ନ ସହର ବୁଲିଛନ୍ତି ସେ। ଚଣ୍ଡିଗଡ଼ ରକ୍ ଗାର୍ଡେନର ଅଦରକାରୀ ଜିନିଷର ସୁଦୃଶ୍ୟ ବ୍ୟବହାରକୁ ନେଇ ସେ ବେଶ ଅନୁପ୍ରାଣିତ ହୋଇଥିଲେ। ଗତ 3 ବର୍ଷ ଧରି ନିଜ କଳ୍ପନାର ରଙ୍ଗ ତୁଳିରେ ସେ ଅଲୋଡ଼ା ଜିନିଷକୁ ଦେଇଛନ୍ତି ନୂଆ ରୂପ ଏବଂ ନିଜ ଘର ଚାରିପଟେ ତିଆରି କରିଛନ୍ତି ସବୁଜ ବଳୟ।
ପ୍ରଦେଶରେ ଥିଲି ସେତେବେଳେ ରକ୍ ଗାର୍ଡ଼େନ୍ ଯାଇଛି। ରକ୍ ଗାର୍ଡ଼େନରେ ଦେଖିଛି ଭଙ୍ଗା ଜିନିଷ, ଟୁଟାଫୁଟା ଜିନିଷରେ ବହୁତ କିଛି ଜିନିଷ ସେମାନେ କରିଛନ୍ତି। ଆଉ ସେମିତି ତ ସେ କରିପାରିବନି। ଯାହା ଯେତିକି ଟିକେ ପାରୁଛି, ଯେଉଁଠି ଯାହା ପାଉଛି, ସେ ଭଙ୍ଗା ପ୍ଲାଷ୍ଟିକ୍ ବୋତଲ, ଭଙ୍ଗା ଚକୋଲେଟ୍ ଜାର୍, ଏଇସବୁରେ ସେ ତାର ସବୁ ଡେକୋରେସନ୍ କିଛି ରଙ୍ଗ ଦେଇକି ଡେକୋରେସନ୍ କରୁଛି। ତାପରେ ପରେ ଗଛ ଲଗାଉଛି। ଯେଉଁଗୁଡ଼ା ନ ହେଇପାରୁଛି ଡେକୋରେସନ୍, ତାପରେ ପରେ ଗଛ ଲଗେଇକି ସେ ତାର କାମ ଦାମ କରୁଛି।
ଆପଣଙ୍କର ଗଛ ଲଗେଇ ଦୁଇଟି କାମ କରୁଛନ୍ତି। ଗୋଟିଏ ପରିବେଶକୁ ରକ୍ଷା କରିବା ସହିତ ନିଜର ଘର ସଜା ଗୃହ ଉପକରଣ ତାକୁ ସିଏ ପ୍ରସ୍ତୁତ କରିପାରୁଛନ୍ତି ତାଙ୍କ ନିଜ ତୂଳୀରେ।
ସୋନାଲିଙ୍କ ଏହି ସୁନ୍ଦର ଦୁନିଆରେ ସ୍ଥାନ ପାଇଛି 1000ରୁ ଅଧିକ ଫଳ, ଫୁଲ ଓ ଔଷଧୀୟ ଗଛ।
ବିନା ତାଲିମରେ ଅନ୍ତର୍ନିହିତ କଳାର ବିକାଶ କରିପାରିଛନ୍ତି ହରିଚନ୍ଦନପୁରର ସୋନାଲି। ଅଦରକାରୀ ଜିନିଷ ପ୍ରୟୋଗ କରି ସୁଦୃଶ୍ୟ ଘର ସଜାଇବା ସାମଗ୍ରୀ ତିଆରି କରିପାରୁଛନ୍ତି, ଯାହା ତାଙ୍କୁ ଜିଲ୍ଲା ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।